ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ମାଙ୍କ ବାର୍ଷିକୀୟା ଭୋଜି ଖାଇବାକୁ ଯିବାରୁ ପଲେଇ ସମବାୟ ସମିତି ସମ୍ପାଦକ କ୍ଷୀରୋଦଙ୍କ ଉପରେ ରାଗ ରଖି ଆକ୍ରମଣ କଲେ ଦୁର୍ବୃତ୍ତ। ପ୍ରଥମେ ଦୁର୍ବୃତ୍ତ ଜଣକ ଦାଦାବଟି ମାଗିଲା, ପରେ ମନ୍ତ୍ରୀଙ୍କ ଘରକୁ କ'ଣ ପାଇଁ ଯାଇଥିଲୁ ବୋଲି କହିଲା। ମନ୍ତ୍ରୀଙ୍କ ସହ ରାଜନୈତିକ ଆକ୍ରୋଶ ଥିଲା, କିନ୍ତୁ ସମବାୟ ସମିତି ସମ୍ପାଦକଙ୍କ ଉପରେ ପ୍ରତିଫଳିତ କଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ସମସ୍ତ ଦୃଶ୍ୟ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବାନ୍ଧିଲେ ଡେରାବିଶ ପୋଲିସ। ଡେରାବିଶ ଥାନା ଅନ୍ତର୍ଗତ ପଲେଇ ସମବାୟ ସମିତି ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ଭଦ୍ରଙ୍କ ଉପରେ ଜଣେ ସ୍ଥାନୀୟ ଅସାମାଜିକ ବ୍ୟକ୍ତି ଜ୍ଞାନରଞ୍ଜନ ସ୍ୱାଇଁର ରାଜନୈତିକ ଆକ୍ରୋଶ ଥିଲା। କିଛିଦିନ ତଳେ କ୍ଷୀରୋଦ ଭଦ୍ର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଘରକୁ ତାଙ୍କ ମାଙ୍କ ବାର୍ଷିକୀୟା ଭୋଜି ଖାଇବାକୁ ଯାଇଥିଲେ। ଜ୍ଞାନରଞ୍ଜନ ସ୍ୱାଇଁଙ୍କର ମନ୍ତ୍ରୀଙ୍କ ସମର୍ଥକଙ୍କ ଉପରେ କିଛି ଆକ୍ରୋଶ ଥିଲା। ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବେ ହଠାତ୍ ସେ 2 ଦିନ ତଳେ ସମବାୟ ସମିତି ଅଫିସ ଭିତରେ ପଶି ଦାଦାବଟି ମାଗିଥିଲା। ଦାଦାବଟି ନ ମିଳିବାରୁ ସେ ସମିତି କର୍ମଚାରୀଙ୍କ ସମେତ ସମ୍ପାଦକ କ୍ଷୀରୋଦଙ୍କ ସହ ଯୁକ୍ତିତର୍କ କରିଥିଲା। ତାପରେ ଜ୍ଞାନରଞ୍ଜନ ସ୍ୱାଇଁ ହଠାତ୍ ଉତ୍କ୍ଷିପ୍ତ ହୋଇ କ୍ଷୀରୋଦକୁ ମାଡ଼ ମାରିଥିଲା। ଅଭିଯୁକ୍ତ ହାତରେ ଥିବା ଏକ ଚାବିରେ ସେ ଆକ୍ରମଣ କରିଥିବାରୁ କ୍ଷୀରୋଦଙ୍କ ଆଖିପତା ତଳେ ଆଘାତ ଲାଗି ରକ୍ତ ବାହାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷୀରୋଦ ଚନ୍ଦ୍ର ଭଦ୍ର ଡେରାବିଶ ଥାନାରେ ଜ୍ଞାନରଞ୍ଜନ ସ୍ୱାଇଁ ନାମରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଘଟଣାର ସମ୍ପୂର୍ଣ୍ଣ ଫୁଟେଜ ଅଫିସ ସିସିଟିଭିରେ କଏଦ ହୋଇଥିଲା। ସେହି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସେକ୍ରେଟାରୀ ପଲେଇ ପ୍ୟାକ୍ସ କ୍ଷୀରୋଦ ଚନ୍ଦ୍ର ଭଦ୍ର। ଆକ୍ରମଣ ଏଇ ଜ୍ଞାନରଞ୍ଜନ ସ୍ୱାଇଁ ଡାକନ୍ତି, ତାର ନାଁ ହେଉଛି ବୁଢ଼ା ସ୍ୱାଇଁ, ସମସ୍ତେ ଡାକନ୍ତି। ସିଏ ଆସିକି ଏଠି ସୋଦାଗାଳି କରୁଥିଲା। ମୁଁ ବ୍ୟାଙ୍କ ଯାଇଥିଲି, ଆସିଲା ବେଳକୁ ସେ ଏଠି ତାର ପିଲାଙ୍କୁ ସୋଦାଗାଳି କରୁଥିଲା। ଆଉ ରାଜନୈତିକ ଆକ୍ରୋଶ ତାର ଥିଲା ଆଗରୁ। ଆଉ ଆମେ ମନ୍ତ୍ରୀଙ୍କ ଘରକୁ ଯାଇଥିଲୁ ତ ଭୋଜି ଖାଇବା ପାଇଁ, ତ ସେ ଆକ୍ରୋଶରେ ସେ ସୋଦାଗାଳି କରୁଥିଲା। ତେଣୁକରି ମୁଁ ଆସି ପହଞ୍ଚିଗଲି। ମୋ ସାଙ୍ଗେ ସେ ସେଇ କଥା କହିକି ଦାଦା ବଟି ସେ ତାର ସବୁବେଳେ ତା ଚାନ୍ଦା ଦରକାର। ଆଉ ଯେମିତି ହେଲା ମୋତେ ମାରଧର କଲା। ମାରଧର କଲା ଭିତରେ ମୁଁ ଆଇନର ଆଶ୍ରୟ ନେଇଥିଲି ଡେରାବିଶ ଥାନାରେ। ଆଉ ତାକୁ କୋର୍ଟ ଚାଲାଣ କରିଥିଲେ। ପୋଲିସ ସାଙ୍ଗେ ରାତିରେ ଧରି ନେଇକି କୋର୍ଟ ଚାଲାଣ କରିଥିଲେ। ତା ଘର ମଲ୍ଲିକେଶ୍ୱରପୁର, ନାଁ ହେଉଛି ଜ୍ଞାନରଞ୍ଜନ ସ୍ୱାଇଁ। ଯାଇଥିଲୁ ସମବାୟ ମନ୍ତ୍ରୀଙ୍କ ଘରକୁ ଖାଇବାକୁ ଯାଇଥିଲୁ, ଅତନୁ ସବ୍ୟସାଚୀ ନାୟକ। ସିଏ ଆଜ୍ଞା ସିଏ ସେଠି ଯାଇନଥିଲା। ସିଏ ତା ତେଣୁକରି ସେ ରାଗ ତାର ସେଠି ଥିଲା। ଆଉ ଆଜ୍ଞା ମନ୍ତ୍ରୀଙ୍କ ଉପରେ ରାଗ ରଖି ଆମକୁ ସେଇଟା ଧମକେଇଥିଲା ସିଏ। ଆଉ।